ଖୁସି ହୁଅନ୍ତି ଆଉ ଏତେ ଭାଇ ଭାଇ ଅଛି।
ଖୁସି, ସମସ୍ତେ ଖୁସି ହୁଅନ୍ତି। ମୁଁ କେବେ ହେଲେ ନିଜକୁ ଇଏ କରିଛି, ସବୁ ବୁଣାକାର ଭାଇମାନଙ୍କୁ ନେଇକି କରିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ହେତୁ ଆଜକୁ ପ୍ରାୟ 20-25 ବର୍ଷ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଯାବତୀୟ ପ୍ରକାର ଲୁଗା, ପର୍ବପର୍ବାଣୀ ଠାରୁ ଧରି ସ୍ୱତନ୍ତ୍ର ପର୍ବପର୍ବାଣୀଠୁ ଧରି ଏବଂ ରଥଯାତ୍ରାର ସମ୍ପୂର୍ଣ୍ଣ ଲୁଗା ଆମର ଏଇଠୁ ବୁଣାକାର ଭାଇମାନଙ୍କୁ ଏକତ୍ରିତ କରି ଆମେ ତା'ର ମୁଖ୍ୟ ଭୂମିକା ଗ୍ରହଣ କରି ଆମେ ଏଠୁ ବର୍ଷକୁ 2-3 ପର୍ଯ୍ୟାୟରେ ଯାଏ ଲୁଗା। ପର୍ବପର୍ବାଣୀ ଗୋଟେ ବୋଇରାଣୀ ପତନୀ ଯେଉଁ ଲୁଗା ପର୍ବପର୍ବାଣୀ ହିସାବରେ ଯାଏ। ଦ୍ୱିତୀୟ ଜିନିଷ ପାଟ ବସ୍ତ୍ର। ପାଟ ବସ୍ତ୍ର ତ ସଦା ସର୍ବଦା ଚାଲିଛି। ପାଟ ବସ୍ତ୍ର ସଦା ସର୍ବଦା ଚାଲିଛି ମହାପ୍ରଭୁଙ୍କର ଦୈନନ୍ଦିନ ହିସାବରେ। ଆଉ ସେତେବେଳେ ମହାପ୍ରଭୁ ଗୋଟେ ଗୋଟେ ସେଟ୍ ମାସ ମାସ ଧରିକି ସଂଖ୍ୟା ପିନ୍ଧୁଥିଲେ। ବର୍ତ୍ତମାନ ଭକ୍ତମାନଙ୍କ ଉତ୍ସାହ ଉଦ୍ଦୀପନାରେ ମହାପ୍ରଭୁଙ୍କର ଯେମିତି ହେଲେ 5-7 ସେଟ୍ ପାଟ ପ୍ରତି ମାସରେ ନୂଆ ପିନ୍ଧୁଛନ୍ତି। ଆଉ ନୂଆ ଆସିଲା ପର୍ଯ୍ୟନ୍ତ ପୁରୁଣାକୁ ସେ ପିନ୍ଧୁଥିବେ, ପୁଣି ନୂଆ ଭକ୍ତକୁ ମାନେ ଦେଲେ ସେଇଟାକୁ ପିନ୍ଧିବେ ମହାପ୍ରଭୁ। ତାପରେ ଦ୍ୱିତୀୟ ଜିନିଷ ହେଲା ରଥଯାତ୍ରା। ରଥଯାତ୍ରା ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଠାରୁ। ସେମିତି କହିଲେ ତ ବସନ୍ତ ପଞ୍ଚମୀଟି ଶ୍ରୀରାମ ନବମୀଠୁ ରଥଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ଶ୍ରୀରାମ ନବମୀଠୁ, କିନ୍ତୁ ବସନ୍ତ ପଞ୍ଚମୀ ଠାରୁ ସକ୍ରିୟ ହୁଏ ଜିନିଷଟାକୁ। ତେଣୁ ସେଇ ହିସାବରେ ରଥଯାତ୍ରା ଲୁଗା ଆମର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପାଟ ବସ୍ତ୍ର ପରିଧାନ କରନ୍ତି ନାହିଁ। କେବଳ ଗୋଟିଏ ସେଟ୍ ପାଟ ଗୀତ ଗୋବିନ୍ଦ ଇଏ କରନ୍ତି। ଅଣସର ପିଣ୍ଡିରୁ ଉଠିଲା ପରେ ଖଳି ଲାଗି ଏକାଦଶୀ ଦିନ ମହାପ୍ରଭୁଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଅବସ୍ଥା ଆସେ, ସେଇଦିନ ଗୋଟିଏ ଗୀତ ଗୋବିନ୍ଦ ସେଟ୍ ପିନ୍ଧନ୍ତି। ନଚେତ ନୀଳାଦ୍ରି ବିଜେ ପରେ ମହାପ୍ରଭୁ ପାଟ ବସ୍ତ୍ର ପିନ୍ଧନ୍ତି।
ଆଜକୁ ଆମେ ମହାପ୍ରଭୁଙ୍କର ଦୀର୍ଘ 20-25 ବର୍ଷ ହେଲା ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ବର୍ଷ ତମାମ ଯେତେ ପାଟ ଏବଂ ସୂତା ବସ୍ତ୍ର ସବୁ ଆମେ ପ୍ରସ୍ତୁତ କରୁଛୁ। ଆଉ ପ୍ରଭୁଙ୍କର ବଡ଼ସିଂହାର ବେଶରେ ଗୀତ ଗୋବିନ୍ଦ ପାଟ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ, ଏହି ଶ୍ଲୋକ ବନ୍ଧା ହେଇକି ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ପ୍ରଭୁ ପିନ୍ଧନ୍ତି ବର୍ଷ ତମାମ। ଆଉ ମହାପ୍ରଭୁଙ୍କର ମାର୍ଗଶିର ମାସରେ ଓଢ଼ଣ ଷଷ୍ଠୀ ପାଟ, ତାର ନିର୍ଦ୍ଦିଷ୍ଟ ଶ୍ଲୋକ ଅଛି ଗୋଟେ ଦିନ ପାଇଁ। ଆଉ ତାପରେ ଆମର ତାରାବଳୀ ପାଟ, ପ୍ରଭୁଙ୍କର ନବକଳେବର ଯେତେବେଳେ ହୁଅନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ପାଟ ଅଛି ତାରାବଳୀ। ଏମିତି ଯେତେ ମହାପ୍ରଭୁଙ୍କର ବସ୍ତ୍ର ଅଛି, ଅଙ୍ଗବସ୍ତ୍ର ସବୁ ଆମେ ଏଇଠି ପ୍ରସ୍ତୁତ କରିକି ଦେଉଛୁ।
ଆଉ ବସିବାର କ'ଣ ଅଛି? ବୁଣି ବୁନି ସିନା, ବସିବାର କ'ଣ ଅଛି? ଗୋଟେ ବିଶ୍ରାମ ଦେବନି? କିଏ ଲିଷ୍ଟ କିଏ ଜାଣିଛି ତା ଭିତରେ?
କେହି ଜାଣି
କେବେଠୁ ବୁଣି
ସେ ବାନ୍ଧିଲା।
ଏଇଟା କ'ଣ?
ଏଇଟା ହିଂସା। ଇଏ ଅହିଂସାର ହବା ପାଇଁ ଚେଷ୍ଟା ଚାଲିଛି।
ଇଏ ହିଂସା।
କିନ୍ତୁ ତା ଦେହରେ।